ନମସ୍କାର। ବିଶ୍ୱ ଯୋଗ ଦିବସ ଉପଲକ୍ଷେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ବସୁଧୈବ କୁଟୁମ୍ବକମର ବଳିଷ୍ଠ ମାଧ୍ୟମ ହେଉଛି ଯୋଗ। ଜୁନ୍ ମାସ 21 ତାରିଖ ପ୍ରତ୍ୟେକ ବର୍ଷ ଯୋଗ ଦିବସ ସାରା ବିଶ୍ୱରେ ପାଳିତ ହେଉଛି। ଗତ ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସୂଚନାଟି ହେଉଛି ଯେ ଚଳିତ ବର୍ଷ ଯୋଗ ଦିବସର ବାର୍ତ୍ତା ହେଉଛି ଯୋଗ ବସୁଧୈବ କୁଟୁମ୍ବକମ ପାଇଁ। ଭାରତୀୟ ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ସମଗ୍ର ବିଶ୍ୱ ଓ ପୃଥିବୀ ହେଉଛି ଗୋଟିଏ ପରିବାର। ତେଣୁ ପ୍ରତ୍ୟେକ ପରିବାର ପାଇଁ ଯୋଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହା ଥିଲା ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଯୋଗ ଦିବସ ଉପଲକ୍ଷେ ଆମମାନଙ୍କ ପାଇଁ ମନ୍ କି ବାତ୍ କାର୍ଯ୍ୟକ୍ରମରେ। ସେହି ସମ୍ପର୍କରେ ଯେ ଆଲୋଚନା କରିବା, ଯୋଗର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା, ମୋ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ଯୋଗଗୁରୁ। ଜଣେ ହେଉଛନ୍ତି ଯୋଗଗୁରୁ ମଞ୍ଜୁ ମିଶ୍ର, ତାଙ୍କୁ ସ୍ୱାଗତ କରୁଛେ, ଏବଂ ଆଉ ଜଣେ ଯୋଗଗୁରୁ ଅଛନ୍ତି ସମୀର କୁମାର ସମାଦାର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛେ ଆଜିର କାର୍ଯ୍ୟକ୍ରମକୁ। ପ୍ରଥମେ ଆମେ ଆଲୋଚନା କରିବା ଯେ ଯୋଗ ହେଉଛି ବସୁଧୈବ କୁଟୁମ୍ବକମ ପାଇଁ, ଅର୍ଥାତ୍ ପ୍ରତ୍ୟେକ ପରିବାର ପାଇଁ ଯୋଗର ଆବଶ୍ୟକତା କେତେ, ଆପଣ ପ୍ରଥମେ ସୂଚନା ଦେବେ।
ବସୁଧୈବ କୁଟୁମ୍ବକମ ଆମର ବହୁତ ପୁରାତନ ଉକ୍ତି। ଆମର ଭାରତବର୍ଷରେ ଏହା ସମସ୍ତେ ଶୁଣିଥିବେ ଯେ ବସୁଧୈବ କୁଟୁମ୍ବକମ କାହିଁକି ଆମେ କୁହେ। ଆମେ ପୁରା ବସୁଧାକୁ ଆମେ ପୁରା ଗୋଟିଏ କୁଟୁମ୍ବ ଭଳିଆ ଭାବନ୍ତି।
ଗୋଟିଏ ପରିବାର, ହଁ।
ଭାରତବର୍ଷରେ ଏଇଟା ବହୁ ଆଦିକାଳରୁ ଚଳି ଆସିଛି ଏବଂ ପ୍ରଧାନମନ୍ତ୍ରୀ ତାକୁ ଆଉଥରେ କାଲି ଦୋହରାଇଛନ୍ତି। ତାର ମାନେ ଗୋଟିଏ ବିଶ୍ୱ, ଗୋଟିଏ ପରିବାର ଏବଂ ଏହାର ଭବିଷ୍ୟତ ମଧ୍ୟ ଗୋଟିଏ। ତେଣୁ ବିଶ୍ୱକୁ, ସମଗ୍ର ବିଶ୍ୱକୁ ଏକ ସୂତ୍ରରେ ବାନ୍ଧିବା ପାଇଁ ଏକ ବଳିଷ୍ଠ ମାଧ୍ୟମ ହେଲା ଯୋଗ। ଭାରତ ଆଜି ସମଗ୍ର ବିଶ୍ୱରେ ବିଶ୍ୱଗୁରୁ ହେଇକି ଏଇଥିପାଇଁ ନିଜକୁ ସାବିତ କରିପାରିଛି କେବଳ ଯୋଗ ପାଇଁ। କାରଣ କରୋନା ସମୟରେ ସମସ୍ତେ ନିଶ୍ଚୟ ଅଳ୍ପେ ବହୁତେ ଏହାର ଉପକାରିତା ବିଷୟରେ ଅବଗତ ହୋଇଛନ୍ତି ଏବଂ ସମଗ୍ର ବିଶ୍ୱ ଦେଖିଛି ଯେ ଭାରତରେ ଏହାର ବିଭୀଷିକା ବହୁତ କମ୍ ଅଛି, କେବଳ ଏଇଥିପାଇଁ ଯେ ଭାରତରେ ସମସ୍ତେ ସେହି ସମୟରେ ଯୋଗକୁ ଆପଣାଇ ନେଇଥିଲେ। ଯେଉଁମାନେ ସମ୍ପୂର୍ଣ୍ଣ ଯୋଗର ଶରଣରେ ଆସିଥିଲେ, ସେମାନଙ୍କୁ କରୋନା ସେମାନଙ୍କର କୌଣସି କ୍ଷତି କରିପାରିନଥିଲା। ତେଣୁ ସେହି ସମୟରେ ଏହାର ଉପକାରିତା ସମଗ୍ର ବିଶ୍ୱ ଭଲ ଭାବରେ ଉପଲବ୍ଧି କରିପାରିଥିଲା। ତେଣୁ ସମଗ୍ର ବିଶ୍ୱକୁ ଗୋଟିଏ ପରିବାର ଭଳି ବାନ୍ଧି ରଖିବାର ଏକମାତ୍ର ମାଧ୍ୟମ ହେଲା ଯୋଗ।
ଯୋଗ। ତେବେ ମୁଁ ସମୀର ସାର୍ଙ୍କ ପାଖକୁ ଯିବି। ଆଉ ଏକ କଥା ମଧ୍ୟ ସେଦିନ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଛନ୍ତି ଯେ ଯିଏ ଯୋଗ କେବେ କରିନି, ଥରେ ଯଦି ସେ ଯୋଗ କରେ ତାହେଲେ ସେ ଯୋଗ ସହିତ ତା ସମ୍ପର୍କ ବାନ୍ଧି ହେଇ ରହିବ, ସମ୍ପର୍କ ନିବିଡ଼ ହେବ। ଏ ସମ୍ପର୍କରେ ଆପଣ କ'ଣ ଅନୁଭବ କରିବେ ଯେ ଥରେ ଗୋଟିଏ ବ୍ୟକ୍ତି ଯଦି ଯୋଗ କରେ ତା ମନ ଭିତରେ, ଶରୀର ଭିତରେ କ'ଣ ଅନୁଭବ ଆସେ?
ଯେତେବେଳେ ସେ ପ୍ରଥମେ ଆରମ୍ଭ କରେ, ଯେମିତି କିଛି ଜାଣିନଥାଏ, ଗୋଟେ ଆରମ୍ଭ କରେ, ସେତେବେଳେ ତା ଭିତରେ ଗୋଟେ ସ୍ପୃହା ଜାଗ୍ରତ ହୁଏ ଏବଂ ସେ ନିଜେ ନିଜକୁ ସହିତ ଟିକେ ଯୋଡ଼ି ହୁଏ କି ମୋତେ ଖୁବ୍ ଆରାମ ଲାଗୁଛି, ମୋତେ ଖୁବ୍ ଭଲ ଲାଗୁଛି। ଏବଂ ସେ ପର କିଛି ଦିନ କଲା ପରେ ସେ ଅନୁଭବ କରେ ଯେ ଯେଉଁ ତାର ଆଳସ୍ୟ ଭାବ ବା ଯେଉଁ ତାର ଚିନ୍ତାଧାରାରେ ଟିକେ ଟିକେ ପରିବର୍ତ୍ତନ ହୁଏ। ତେଣୁ ସେଇଟାକୁ ସେ ଧୀରେ ଧୀରେ ବୁଝେ, ସୂକ୍ଷ୍ମ ଭାବରେ ନିଜ ଭିତରେ ସେଇଟା ଅନୁଭବ ହୁଏ ଏବଂ ସେ ଯେତେବେଳେ ପ୍ରତ୍ୟେକ ଦିନ ତାକୁ ଅଭ୍ୟାସରେ ପରିଣତ କରେ, ସେତେବେଳେ ତା ଭିତରେ ଏକ ପରିବର୍ତ୍ତନ ଲକ୍ଷ୍ୟ ହୁଏ। ସେଇ ପରିବର୍ତ୍ତନ ପାଇଁ ହିଁ ଆମର ଏଇ ଆଜିକାର ବିଷୟବସ୍ତୁ ଯେ ବସୁଧୈବ କୁଟୁମ୍ବକମ। ସେତେବେଳେ ସେ ସ୍ଥୂଳରୁ ସୂକ୍ଷ୍ମକୁ ଆସ୍ତେ ଆସ୍ତେ ସେ ଗତି କରେ ଏବଂ ତାର ଚିନ୍ତାଧାରା ମଧ୍ୟ ବ୍ୟାପ୍ତ ହେଇଯାଏ। ଚିନ୍ତାଧାରାର ବ୍ୟାପ୍ତତା ହିଁ ବୁଝାଯାଏ ଯେ ଆମର ପ୍ରସାରତା ଏବଂ ପ୍ରଚାରତା। ତେଣୁ ଆମେ ଯେତେବେଳେ ଏଇ ଅବସ୍ଥାରେ ଚାଲୁ, ବସୁଧୈବ କୁଟୁମ୍ବକମ, ମା ଯେପରି, ବସୁଧା ହେଉଛନ୍ତି ମା ଆମର, ମା ଯେପରି ସହନଶୀଳ, ସମସ୍ତଙ୍କୁ ଆପଣେଇ ନିଏ, ସମସ୍ତଙ୍କୁ ଗ୍ରହଣ କରିନିଏ, କ୍ଷମା ମଧ୍ୟ କରିନିଏ ଏବଂ ପ୍ରେମରେ ସମସ୍ତଙ୍କୁ ସେହି ଭାବନା ଭିତରେ ରଖିଦିଏ। ତେଣୁ ସେଇ ଜିନିଷଟା, ବାର୍ତ୍ତାଟା ଯେତେବେଳେ ଆମେ ଯୋଗ କରୁ, ସେ ଭାବନା ଆସିଯାଏ। ଆମେ ଆମର ଯେଉଁ ସାଂସାରିକ ଚିନ୍ତାଧାରାରୁ ଟିକେ ମୁକ୍ତ ହେଇକି ସେଇ ଚିନ୍ତାଧାରା ବା ସେଇ ଭାବନାରେ ଆମେ ରହିଯାଉ। ତେଣୁ ଏଇଟାର ଅର୍ଥ ହେଉଛି ଯେ ଯେତେବେଳେ ଆପଣଙ୍କ ଚିନ୍ତାଧାରାଟା ବ୍ୟାପ୍ତ ହେଇଯାଏ, ସେତେବେଳେ ଆମେ କୌଣସି ଜିନିଷକୁ ଆଉ ସୂକ୍ଷ୍ମ ଭାବରେ ଧରିନଥାଉ, ଛୋଟ ଛୋଟ ଜିନିଷକୁ ଆମେ ପାଶୋରି ଦେଉ ଏବଂ ବୃହତ୍ ଚିନ୍ତାଧାରା ମଧ୍ୟରେ ନିଜକୁ ଆମେ ଗତି କରିବାକୁ ଚେଷ୍ଟା କରୁ। ସେତେବେଳେ ସେଇ ଭାବଧାରା ବା ସେଇ ଅରା ଯେଉଁଟା ଆମ ଭିତରେ ଥାଏ, ସେଇଟା ଆମର ପ୍ରତ୍ୟେକ ସମାଜରେ ବହୁତ ପଜିଟିଭ, ଯେଉଁଟା ସକାରାତ୍ମକ ଚଳନି ବା ସକାରାତ୍ମକ ଭାବ ଲୋକଙ୍କ ଭିତରେ ସେଇଟା ପରିଲକ୍ଷିତ ହୁଏ। ଏହା ଧୀରେ ଧୀରେ ମୁଁ ବିଗତ 7-8 ବର୍ଷ ହେଲା ମୁଁ ଯେଉଁଟା ପ୍ରଧାନମନ୍ତ୍ରୀ କରିଆସିଛନ୍ତି, ତା ଧୀରେ ଧୀରେ ଏହା ପରିଲକ୍ଷିତ ମଧ୍ୟ ହେଉଛି।
ତେବେ ଯେଉଁ ବିଶ୍ୱ ଯୋଗ ଦିବସ, ୟାର କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଆମ ସମାଜରେ? ବିଶ୍ୱ ଯୋଗ ଦିବସକୁ କେତେ ପ୍ରଚାର ପ୍ରସାର କରିବା ଉଚିତ, ତାର ଗୁରୁତ୍ୱପୂର୍ଣ୍ଣ କେତେ ରହିଛି ଆମ ସମାଜରେ?
ଏହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି, କାରଣ ଏଇ ବର୍ଷର ଆମର ବାର୍ତ୍ତା ଅଛି ମାନବତା ପାଇଁ ଯୋଗ, ଯୋଗ ଫର୍ ହ୍ୟୁମାନିଟି। ତ ସେଥିପାଇଁ ପ୍ରଧାନମନ୍ତ୍ରୀ ଆମର କହିଛନ୍ତି ଯେ ଏହାକୁ ଆମ ଦେଶର ପ୍ରତି କୋଣ ଅନୁକୋଣରେ ଆମକୁ ପହଞ୍ଚାଇବା ଆମର ଲକ୍ଷ୍ୟ ହେଉ। ଏମିତିକି ପ୍ରତି ଗ୍ରାମ ପଞ୍ଚାୟତକୁ ଯାଇ, ପ୍ରତି SHG ଗ୍ରୁପକୁ ଏବଂ ପ୍ରତି ସ୍କୁଲ କଲେଜକୁ ଯାଇ ଆମକୁ ସେମାନଙ୍କ ପାଖରେ ଯୋଗକୁ ପହଞ୍ଚାଇବାକୁ ଅଛି। ତ ସେଥିପାଇଁ ଆମକୁ ଏଇ ଯୋଗ ଦିବସରେ ଆମକୁ ଏଇ ସଂକଳ୍ପ ନେବାକୁ ହେବ ଯେ ଭାରତର ପ୍ରତି ଗାଁ ଗଣ୍ଡା, ସହର ବଜାର, ଯେଉଁଠି ବି ହଉ, ପ୍ରତି ଘରେ ଘରେ ଆମକୁ ଯୋଗକୁ ପହଞ୍ଚାଇବାକୁ ଅଛି। କାରଣ ଆଜିକାଲି ଯେଉଁ ଜୀବନଶୈଳୀରେ ଲୋକମାନେ ଚାଲିଛନ୍ତି, ସେଥିପାଇଁ ତାଙ୍କୁ ନାନା ଜୀବନଶୈଳୀ ଜନିତ ରୋଗର ଶିକାର ହେଉଛନ୍ତି। କି ଗାଁ କି ସହର, କେହି ମଧ୍ୟ ସେଥିରୁ ବାଦ ଯାଉନାହାନ୍ତି। ଯେମିତିକି ଦେଖିବାକୁ ଗଲେ ଆଜିକାଲି ଆଗରୁ ଶୁଣା ନଥିଲା ଯେ ଡାଇବେଟିସ୍ ଏତେ ଲୋକଙ୍କୁ ହେଉଛି, କିନ୍ତୁ କିଛି ଦିନ ଭିତରେ ଡାଇବେଟିସ୍ ଭାରତକୁ ଡାଇବେଟିସ୍ର କ୍ୟାପିଟାଲ ବୋଲି କୁହାଯାଉଛି। କାରଣ ଏବେର ଆଙ୍କଡ଼ା କହୁଛି ଯେ 10 କୋଟି ଲୋକ ଭାରତରେ ଡାଇବେଟିସ୍ରେ ଆକ୍ରାନ୍ତ। ଡାଇବେଟିସ୍ କ'ଣ? ଜୀବନଶୈଳୀରେ ଯେତେବେଳେ ଆମର କିଛି ପରିବର୍ତ୍ତନ ଆମେ ଆଣେ, ଠିକ୍ ଭାବରେ ଆମର ଦିନଚର୍ଯ୍ୟାକୁ ଆମେ ଯାପନ କରିନଥାଏ, ସେତେବେଳେ ଆମକୁ ଡାଇବେଟିସ୍ ହୁଏ। ଏହା ସବୁ ଅଲଗା କେତେ ଗୁଡ଼ିଏ ରୋଗର ଜନନୀ, କିନ୍ତୁ ଏଇଟା ଏଇଥିପାଇଁ ହୁଏ। ସେଇଭଳି ଆପଣଙ୍କୁ ବ୍ଲଡ଼ ପ୍ରେସର, ଆଜି ଆଗରୁ କାହାକୁ ଆମେ ଶୁଣୁନଥିଲେ ଯେ ବ୍ଲଡ଼ ପ୍ରେସର। ଏବେ ଆପଣ ଦେଖନ୍ତୁ, ଏକଦମ କମ୍ ବୟସରୁ ଯେଉଁମାନେ ଛାତ୍ର, ଯେଉଁମାନେ କଲେଜର ଛାତ୍ର, ସେମାନଙ୍କୁ ବି ଆପଣ ଦେଖିବେ ସେମାନଙ୍କର ବି ହାଇପର ଟେନସନ୍ ରହୁଛି, BP ରହୁଛି। ତ କାହିଁକି? ସେମାନଙ୍କର ଜୀବନଶୈଳୀ ଏକଦମ ବିପର୍ଯ୍ୟସ୍ତ ହେଇଯାଇଛି। ତ ସେଇ ସମୟରେ ଯୋଗକୁ ନିହାତି ଭାବରେ ଆପଣାଇବାର ଅଛି ଏବଂ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତାକୁ ଆମକୁ ପହଞ୍ଚାଇବାକୁ ଅଛି ଯେ ଯୋଗ ଆପଣଙ୍କର କେବଳ ଶାରୀରିକ ନୁହେଁ, ମାନସିକ ଭାବରେ ଆପଣଙ୍କୁ ମଧ୍ୟ ସୁସ୍ଥ ରଖେ ଏବଂ ଧୀରେ ଧୀରେ ଆଧ୍ୟାତ୍ମିକ ମାର୍ଗ ଆମର ପ୍ରଶସ୍ତ ହେଇଯାଏ।
ତେବେ ସମୀର ସାର୍ଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି, ଯାହା ମ୍ୟାଡ଼ାମ୍ କହୁଥିଲେ ଯେ କେବଳ ଶାରୀରିକ ନୁହେଁ, ମାନସିକ ସ୍ତରରେ ମଧ୍ୟ ଯୋଗ ଅନେକ ସାହାଯ୍ୟ କରେ ମଣିଷକୁ। ତେଣୁ ଗୋଟିଏ ମଣିଷର ଜୀବନ ଅଛି ମାନେ ରୋଗ ରହିଛି, ତାର ବିଭିନ୍ନ ଚିନ୍ତା ରହିଛି, ତାର ଚାପଗ୍ରସ୍ତ ହେଉଛି ବେଳେବେଳେ ମଣିଷ। ଆଜିର ସମାଜରେ ଯୋଗ କେତେ ଦୂର ସେଥିପାଇଁ ସହାୟକ ହେବ?
ଯେତେବେଳେ ମାନସିକ ସ୍ତରରେ ଆପଣଙ୍କର କୌଣସି ଗୋଟେ ରୋଗାଗ୍ରସ୍ତ ବ୍ୟକ୍ତି ଯେତେବେଳେ ସେ ବସିଯାଏ, ସେତେବେଳେ ତା ଭିତରେ ଗୋଟେ ସକାରାତ୍ମକ ଚିନ୍ତା ଆସିବାଟା ଟିକେ ସମ୍ଭବପର ହେଇନଥାଏ। କିନ୍ତୁ ଯଦି ନିଜର ସେହି ଅବସ୍ଥାରେ ଯଦି ତାକୁ ଗ୍ରହଣ କରେ, ସବୁଠୁ ବଡ଼ ଜିନିଷ ହେଉଛି ଯେକୌଣସି ପରିସ୍ଥିତି ଆସୁ, ଯଦି ତାକୁ ଗ୍ରହଣ କରିବେ, ଉନ୍ମୁକ୍ତ ଚିନ୍ତାଧାରାରେ ତାକୁ ଯଦି ଗ୍ରହଣ କରିବେ, ତାହେଲେ ସେ ଧୀରେ ଧୀରେ ସେଇଟା ଲାଘବ ମିଳେ, ନିଜ ମଧ୍ୟରେ ସେଇଟା ଲାଘବ ମିଳେ। ତା ସହିତ ଯଦି ଯୋଗ ଏବଂ ପ୍ରାଣାୟାମ, ଯଦି ସେ ଶାରୀରିକ ଅକ୍ଷମତା ଥାଆନ୍ତି, ନ ସେ ମୁଭମେଣ୍ଟ କରିପାରୁନଥାନ୍ତି, ତାହେଲେ ସେ ପ୍ରାଣାୟାମ କରନ୍ତୁ, ନିଜର ନିଶ୍ୱାସ ପ୍ରଶ୍ୱାସକୁ ଅନୁଭବ କରିବେ, କପାଳଭାତି, ଅନୁଲୋମ ବିଲୋମ, ଏହା ଖୁବ୍ ସାଧାରଣ। ଏଇଟା ଆପଣଙ୍କ ଘରେ ଘରେ ଆପଣ କରିପାରିବେ, ଯେକୌଣସି ଅବସ୍ଥାରେ ମଧ୍ୟ କରିପାରିବେ। ତ ପ୍ରାଣାୟାମ କଲେ ନିଜ ଭିତରେ ଏକ ଯେଉଁଟା ଚେତନା ଶକ୍ତିର ଉଦ୍ରେକ ହୁଏ, ସେଇ ଚେତନା ଶକ୍ତି ହିଁ ତାଙ୍କୁ ସେଇଟା ଯୋଗାଏ ପଜିଟିଭ ଥିଙ୍କିଂ ପାଇଁ। ସେଇଟାରୁ ମଧ୍ୟ ଯେତେବେଳେ ଆପଣଙ୍କର ପଜିଟିଭ ଥିଙ୍କିଂ ଆସେ, ତେଣୁ ଆମ ଶରୀର ମଧ୍ୟରେ ସେଇ ଏନର୍ଜି ବା ସେଇ ଭାବଟା ଚାରିଆଡ଼େ ପ୍ରସାରିତ ହୁଏ। ତେଣୁ ତା ଭିତରେ ଗୋଟେ କନଫିଡେନ୍ସ, ଗୋଟେ ଦୃଢ଼ୋକ୍ତି ଆସେ ଯେ ନା ହଁ, ମୁଁ ଏଥିରୁ ନିଶ୍ଚୟ ମୁକ୍ତି ପାଇପାରିବି।
ମୁକ୍ତି ପାଇବି।
ତେଣୁ ଦେଖିବେ ଦୁରାରୋଗ୍ୟ ରୋଗ ସେହି କନଫିଡେନ୍ସ, ଗୋଟେ ନିଜସ୍ୱ କନଫିଡେନ୍ସ ବହୁତ କାମ କରେ। ମେଡ଼ିସିନ ଆପଣଙ୍କର କେମିକାଲରେ ଥାଏ, ସେଇଟା ସହାୟକ ହୁଏ କେତେକ କ୍ଷେତ୍ରରେ, କିନ୍ତୁ ନିଜର କନଫିଡେନ୍ସ ସବୁଠୁ ବଡ଼ ସହାୟକ ହୁଏ। ଆଉ ତାହା ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ ଦ୍ୱାରା ସମ୍ଭବ।
ସମ୍ଭବ ହେଇପାରେ।
ଧ୍ୟାନ ମଧ୍ୟ ଆମ ତା ଭିତରେ କରିପାରିବେ। ଯଦି ଆପଣ ନ ଯାଇପାରୁଛନ୍ତି, ସୁଖାସନରେ ବସିବେ, ଆପଣଙ୍କ ଯେକୌଣସି ଅବସ୍ଥାରେ ଥାଆନ୍ତୁ, ଆଖି ବନ୍ଦ କରିଦେବେ, ନିଜର କେବଳ ନିଶ୍ୱାସ ଏବଂ ପ୍ରଶ୍ୱାସକୁ ଅନୁଭବ କରିବେ। କୌଣସି ମନ୍ତ୍ର ଯଦି ନ ଆସୁଛି, କିଛି ଚିନ୍ତା କରିବେନି, କାହିଁକିନା ନିଶ୍ୱାସ ଏବଂ ପ୍ରଶ୍ୱାସ ଆମ ଜୀବନର ପ୍ରକୃତ ସାଥୀ। ଆମେ ଜନ୍ମ ବେଳେ ଯେତେବେଳେ ଆମେ ଜନ୍ମ ହଉ, ଡକ୍ଟର ଦେଖନ୍ତି ଯେ ନିଶ୍ୱାସ ପ୍ରଶ୍ୱାସ କିପରି ଭାବରେ ଚାଲୁଛି, ଏବଂ ଶେଷ ନିଶ୍ୱାସ ମଧ୍ୟ ଆମେ କହୁ ଯେ ସେ ଅମୁକ ବ୍ୟକ୍ତି ଶେଷ ନିଶ୍ୱାସ ତ୍ୟାଗ କଲେ। ତେଣୁ ନିଶ୍ୱାସ ଏବଂ ପ୍ରଶ୍ୱାସ ହେଉଛି ଆମର ପ୍ରକୃତ ସାଥୀ ବା ପ୍ରକୃତ ବନ୍ଧୁ, ଏବଂ ସେ ସାକ୍ଷୀ ମଧ୍ୟ।
ପ୍ରତ୍ୟେକ ଜିନିଷର ସେ ହେଉଛନ୍ତି ୱିଟନେସ୍। ତେଣୁ ଆପଣ ସିଏ ହେଉଛନ୍ତି ଆପଣଙ୍କର ଭଗବାନ। ତେଣୁ ତାଙ୍କୁ ଯେତେବେଳେ ଆପଣ ନିଜ ଭିତରେ ଅନୁଭବ କରିବେ, ଯେତେବେଳେ ନିଜ ଶରୀର ମଧ୍ୟରେ ତାକୁ ସଞ୍ଚାରଣ କରିବେ ଏବଂ ବାରମ୍ବାର କହିବେ ନା ମୁଁ ଠିକ୍ ହେଇଯିବି, ମୋ ଭିତରେ ସେଇ ଆତ୍ମବିଶ୍ୱାସ ଅଛି, ଯେଉଁଟା ପ୍ରଧାନମନ୍ତ୍ରୀ ସାର୍ କହିଥିଲେ ଆତ୍ମନିର୍ଭରଶୀଳ ଭାରତ, ଏହା ହିଁ ହେଉଛି ପ୍ରକୃତ ଅର୍ଥ ଆତ୍ମନିର୍ଭରଶୀଳ। ହଁ, ମୁଁ କରିପାରିବି, ମୋ ଦ୍ୱାରା ସମ୍ଭବ। ଏଇ ଚିନ୍ତାଧାରା ଯଦି ସମସ୍ତଙ୍କ ଭିତରେ ସେଇ ସକାରାତ୍ମକ ଚିନ୍ତାଧାରା ଆସେ, ଯେମିତି ଆଜିକାଲିକା ପିଲାମାନେ ୟଙ୍ଗ ଜେନେରେସନ୍ ସେମାନେ ପ୍ରାୟତଃ ଦେଖାଯାଉଛି ବିଚଳିତ ହେବାର କାରଣ ହେଉଛି ଯେ ସେମାନେ ଭବିଷ୍ୟତ ସେମାନେ ନିଜେ ଜାଣିପାରନ୍ତି, ନ ପାଇବାର ଡର ଏବଂ ପଳେଇଯିବାର ଡର। ଯାହା ପାଖରେ ଅଛି ସେ ପଳେଇଯିବା ପାଇଁ ଡରିଯାଏ ଯେ ପଳେଇ ନଯାଉ ଏବଂ ଏଇ ଜିନିଷଟା ପାଇବି ତ, ଏଇ ଯେଉଁ ଡର, ଏଇ ଡରରୁ ଉନ୍ମୁକ୍ତ ହେବାକୁ ପଡ଼ିବ। କାରଣ ଏଇ ଜିନିଷଟା ଆପଣଙ୍କର କ'ଣ ହେବ ଆପଣ ଚିନ୍ତା କରନ୍ତୁନି, ଆପଣ ଚିନ୍ତା କରନ୍ତୁ ଯେ ମୁଁ କରିପାରିବି, ମୁଁ କରୁଛି, ମୋ ଦ୍ୱାରା ସମ୍ଭବ। ଏଇଟା ହିଁ ଯେତେବେଳେ ଆପଣଙ୍କ ଭିତରେ ଉଦ୍ରେକ ହେବ ଧୀରେ ଧୀରେ, ସେତେବେଳେ ଆତ୍ମନିର୍ଭରଶୀଳ ହେଇଯିବେ। ଯେତେବେଳେ ଆପଣ ଆତ୍ମନିର୍ଭରଶୀଳ ହେଇଗଲେ, ସେତେବେଳେ ଆପଣଙ୍କ ଭିତରେ ଏକ ଉଦାର ଚିନ୍ତାଧାରା ଆସିଲା, ପ୍ରେମ ଭାବ ଜାଗ୍ରତ ହେଲା, ଯେଉଁଟା ବସୁଧୈବ କୁଟୁମ୍ବକମ ଆଜିକାର ଅଛି। ଯେତେବେଳେ ଆମେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଭଳି ହେଇଯାଉ, ମା ଯେମିତି ସମସ୍ତଙ୍କୁ, ସବୁ ପିଲା ତାଙ୍କ ପାଖରେ ସମାନ। ପ୍ରାୟ ମା କୁହନ୍ତି ଯେ ସବୁ ପିଲା ମୋ ପାଖରେ ସମାନ, ସେ କେବେ ବି ପାତର ଅନ୍ତର କରେନି। ଏବଂ କୌଣସି ପିଲା ଦୁଷ୍ଟ ଥାଆନ୍ତି ବା କିଛି ବିଚଳିତ କାମ କାର୍ଯ୍ୟ କରନ୍ତି ବା ସେଥିରେ ଚାଲିଯାଆନ୍ତି, ସେ ଚେଷ୍ଟା କରନ୍ତି କେମିତି ପଥକୁ ଆସୁ। ତାଙ୍କ ମନ ଭିତରେ ସେଇ ଭାବନାଟା ହିଁ ସେଇଟା ଆମ ଭିତରେ ଜାଗ୍ରତ ହେଇଯାଏ ଏବଂ ସେଥିରେ ବିପଥଗାମୀ ପିଲା ମଧ୍ୟ ଠିକ୍ସେ ସେ ଚାଲନ୍ତି। ତେଣୁ ଏଇ ସବୁ ଜିନିଷ ଏଇଟା ସୂକ୍ଷ୍ମ ଭାବରେ ଚାଲୁଥାଏ। ତେଣୁ ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ତିନୋଟି ଜିନିଷ ଯଦି ପରିବାରର ଜଣେ ବ୍ୟକ୍ତି କରନ୍ତି, ସେଇଟା ପ୍ରତ୍ୟେକ ଭିତରେ ସେ ଧୀରେ ଧୀରେ ସଞ୍ଚାରିତ ହୁଏ।
ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ସାର୍ ଏବେ କହିଲେ ଧ୍ୟାନ ବିଷୟରେ, ତ ଧ୍ୟାନର ଯୋଗରେ କେତେ ଅହମିୟତ ଅଛି ସେ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି।
କୁହନ୍ତୁ।
ଆଜିକାଲି ଯେଉଁ ବିପଥଗାମୀ ଯୁବପିଢ଼ି ଆମର, ସେମାନଙ୍କୁ ଯଦି ଯୋଗର ମାର୍ଗର ସେମାନଙ୍କୁ ଦେଖାଯାଇପାରନ୍ତା ଏବଂ ସେମାନଙ୍କୁ କିଛି ସମୟ, ସାର୍ ଯେମିତି କହିଲେ, ଖାଲି ବସିକି ଯଦି ନିଜର ଶ୍ୱାସ ପ୍ରଶ୍ୱାସ ଉପରେ 10 ମିନିଟ୍ ସେମାନେ ଦେଖନ୍ତି, କିଛି ନ କରନ୍ତୁ, ଖାଲି ଶ୍ୱାସ ଆପଣଙ୍କର କେଉଁ ନାସିକାରେ ଯାଉଛି, କେଉଁ ନାସିକାରେ ବାହାରୁଛି, ତା ଉପରେ ଆଖି ବନ୍ଦ କରି କନସେନ୍ଟ୍ରେଟ୍ କରନ୍ତି, ତାହେଲେ ବହୁତ ଜଲ୍ଦି ସେମାନଙ୍କର ମନ ଏକାଗ୍ର ହେଇଯାଏ। ତ ସେତେବେଳେ ତାଙ୍କ ମନରେ ଆଉ କିଛି ନେଗେଟିଭ୍ ଚିନ୍ତାଧାରା ଆସେ ନାହିଁ, ସକାରାତ୍ମକ ଭାବ ସେମାନଙ୍କ ମନରେ ଉଦ୍ରେକ ହୁଏ। ଆଉ ମଧ୍ୟ ଏଇଟା ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେତେବେଳେ ଆମେ ଓଁ କି ଧ୍ୱନି ଦ୍ୱାରା ଜପ ଆରମ୍ଭ କରେ, ତ ପ୍ରଫେସର J.I. Lewis କରିକି କାଲିଫର୍ଣ୍ଣିଆ ୟୁନିଭର୍ସିଟିର ଜଣେ ପ୍ରଫେସର, ସେ କହିଥିଲେ ଯେତେବେଳେ ଆମେ ଭ୍ରାମରୀ ପ୍ରାଣାୟାମରେ ଓଁ କି ଗୁଞ୍ଜନ କରୁଛେ କିମ୍ବା ଓଁ କି ଧ୍ୱନି କରୁଛେ, ତ ସେଇ ସମୟରେ ଆମ ଶରୀରରେ ନାଇଟ୍ରିକ୍ ଅକ୍ସାଇଡ୍ ଭଳି ଗୋଟିଏ କେମିକାଲର କ୍ଷରଣ ହେଉଛି, ଯାହାର କି ଆମ ଶରୀରକୁ କୌଣସି ବି ଭାଇରସ୍ ଆଟାକରୁ ରକ୍ଷା କରିବାର କ୍ଷମତା ଅଛି। ତ ଏଇଟା ବହୁତ ବଡ଼ କଥା ଯେ ଆମେ ଏଇ ଛୋଟ ଛୋଟ କ୍ରିୟାରୁ ମଧ୍ୟ ଏତେ ଲାଭ ପାଇପାରୁଛେ। ତ ଯଦି ଆମେ ଯୁବପିଢ଼ିଙ୍କୁ ଏଇ ମାର୍ଗରେ ନେଇ ଆସିପାରିବା, ତାହେଲେ ଆଜିକାଲି ଯେମିତି ଦେଖାଯାଉଛି ବହୁତ ଯୁବବର୍ଗ ନିଶା ଆଡ଼କୁ ଆସକ୍ତ ହେଇଯାଉଛନ୍ତି, ନିଶାସକ୍ତ ହେଇଯାଉଛନ୍ତି। ତାଙ୍କର ମାନେ ସମାଜରେ ବ୍ୟଭିଚାର କେବଳ ଯୁବାବର୍ଗଙ୍କ ପାଇଁ ହିଁ ବଢ଼ି ବଢ଼ି ଚାଲିଛି। ତ ଆପଣମାନେ ପେପର ଦେଖିଲେ କିମ୍ବା ଟିଭି ନ୍ୟୁଜ୍ ଦେଖିଲେ ସବୁବେଳେ ସାମ୍ନାରେ ଆସେ ଯେ ଆଜି କ'ଣ କେଉଁଠି ଚାଲିଛି। ତ ଆମର ସମାଜ କେତେ ଭଲ ଥିଲା ଯେତେବେଳେ ଆମେ ପୁରୁଣା ଜିନିଷକୁ, ଯୋଗ ଧ୍ୟାନ ଆମର ଭାରତର ପରମ୍ପରା, ପ୍ରାଚୀନ ପରମ୍ପରା, ତାକୁ ଆମେ ଆଜି ଭୁଲି ଯାଇଛେ। ସାରା ବିଶ୍ୱ ଆପଣେଇ ନେଇପାରୁଛି, କିନ୍ତୁ ଆମର ଯୁବାପିଢ଼ିକୁ ଆମେ ସେଇ ସ୍ରୋତରେ ସାମିଲ କରିପାରୁନେ। ଯଦି ଆମେ ସେଇଠି ସେମାନଙ୍କୁ ସାମିଲ କରିପାରିବା, ତାହେଲେ ସେମାନଙ୍କର ଯେଉଁ ମହତ୍ୱାକାଂକ୍ଷୀ ହେଇଯାଉଛନ୍ତି, ବେଳେବେଳେ ଫ୍ରଷ୍ଟ୍ରେସନ୍ ତାଙ୍କୁ ଏଇଥିପାଇଁ ଆସୁଛି, ଯାହା ଚାହୁଁଛନ୍ତି ତାହା ତାଙ୍କୁ ମିଳୁନି।
ଯୋଉ କଥା ସାର୍ କହୁଥିଲେ ଯେ ହଁ, ଯାହା ଚାହୁଁଛନ୍ତି ମିଳୁନି, ମିଳିବ କି ନାହିଁ ଏ ପ୍ରଶ୍ନ ମନ ଭିତରେ ଆସୁଛି।
ଚାହୁଁଛନ୍ତି ସେଇଟା ମିଳୁନି, ମନ ଭିତରେ ଆସୁଛି। ତ ସେଥିରେ ବେଳେବେଳେ ସେମାନେ ମାନସିକ ସନ୍ତୁଳନ ହରେଇ ବସୁଛନ୍ତି। ତ ଫଳରେ କ'ଣ ହେଉଛି ନା ସେମାନେ କେବେ କେବେ ସୁଇସାଇଡ୍ କରୁଛନ୍ତି। ଆପଣ ଦେଖିବେ ଆଜିକାଲି ଯୁବବର୍ଗ ଭିତରେ ବହୁତ ଛୋଟ ଛୋଟ କଥାରେ କାହା ସାଙ୍ଗେ ଝଗଡ଼ା ଟିକେ ହେଲା, କାହା ସାଙ୍ଗେ ପିଲାମାନେ ନିଜ ନିଜ ସାଙ୍ଗମାନଙ୍କ ଭିତରେ ଯଦି ଟିକେ ମନୋମାଳିନ୍ୟ ହେଲା, ତ ସାଙ୍ଗେ ସାଙ୍ଗେ ସେମାନେ ଏତେ ମାନସିକ ସନ୍ତୁଳନ ହରେଇ ଦେଇକି ବସୁଛନ୍ତି ଯେ ମାରିବା ଏବଂ ମରିବା ଉପରେ ଆସିଯାଉଛନ୍ତି।
ମରିବା।
ତ ସେଟା କାହିଁକି ହେଉଛି? Because ସେମାନଙ୍କର ନିଜ ମନ ସେମାନଙ୍କର ଆୟତରେ ନାହିଁ। ଯଦି ସେମାନେ ଯୋଗ ଭିତରେ ଆସିଯାଆନ୍ତି, ତାହେଲେ ସେମାନେ ନିଜକୁ ମନକୁ କେମିତି ଆୟତରେ ଆଣିହେବ? ଯଦି ସେମାନଙ୍କୁ ରାଗ ଆସୁଛି, ମଣିଷ କେତେବେଳେ କେମିତି ଯଦି କ୍ରୋଧ ଆସିଗଲା, ତେବେ ସେ କ୍ରୋଧକୁ ଆମେ କେମିତି ଭାବରେ ନିଜର ଆୟତ୍ତକୁ ଆଣିପାରିବା, ସେଇ କଳାଟା ଯୋଗ ଶିଖାଏ। ଯୋଗ ଜିଇଁବାର ଏକ କଳା। ଏମିତି ନୁହେଁ କି କିଛି ଆସନର ପୋଶ୍ଚର କରିଦେଲେ କିମ୍ବା ପ୍ରାଣାୟାମ କରିଦେଲେ ଯେ ଆମର ଯୋଗ ହେଇଗଲା ବୋଲି ଆମେ ଭାବିବା, ସେଇଟା ନୁହେଁ। ପୁରା ଦିନ ସାରା ଦିନଚର୍ଯ୍ୟାକୁ ଆମର ବଦଳାଇ ଦିଏ ଯୋଗ। ତ ଜୀବନ ଜିଇଁବାର ଏକ କଳା, ସମ୍ପୂର୍ଣ୍ଣ ବିଜ୍ଞାନ ହେଲା ଯୋଗ। ଯେତେବେଳେ ଆମେ ଯୋଗ ପଥରେ ଆସିଯାଉଛେ, ସେତେବେଳେ କ'ଣ ହେଉଛି? ସାର୍ କହିଲେ ଯେମିତିକି ସକାରାତ୍ମକ ଚିନ୍ତାଧାରା ତ କେମିତି ଆସୁଛି? ଯେତେବେଳେ ଆପଣ ଯୋଗ ମାର୍ଗରେ ଆସିଯାଉଛନ୍ତି, ସେତେବେଳେ ଅଟୋମେଟିକାଲି ଆପଣଙ୍କୁ ବି ପତା ଜଣାପଡ଼ିବନି ଯେ କେମିତି ହେଉଛି। ଆପଣଙ୍କ ଶରୀରରେ, ମନରେ ଯାହା ବି କିଛି ଦୋଷ ଥାଉ, ରୋଗ ଥାଉ, ସେ ଧୀରେ ଧୀରେ ମନକୁ ମନ ଅପସରିଯିବ। ଆପଣ କିଛି ଦିନ ପରେ ଭାବିବେ ଯେ ଆରେ, ମୋର ତ ସେତେବେଳେ ଅଣ୍ଟା ବିନ୍ଧା ଥିଲା, ଏବେ ତ ଆଉ ହେଉନି, କିନ୍ତୁ ଆପଣଙ୍କୁ ଜଣା ପଡ଼ିନଥିବ। ସେମିତି ଆପଣଙ୍କ ମନରେ, ପରିବାରରେ ଆପଣ କ୍ରୋଧୀ ବ୍ୟକ୍ତି ବୋଲି ଆପଣଙ୍କୁ ସମସ୍ତେ ଭାବୁଥିବେ, କିନ୍ତୁ କିଛି ଦିନ ଯୋଗ ମାର୍ଗରେ ଆପଣ ଯେତେବେଳେ ଆସିଯାଉଛନ୍ତି, କିଛି ଦିନ ପରେ ଆପଣ ନିଜେ ଦେଖିବେ ଯେ କିଏ କିଛି କହିଲେ ଆପଣଙ୍କୁ ପ୍ରଥମରେ ଆଗରୁ ଯେଉଁ କ୍ରୋଧ ଆସିଯାଉଥିଲା, ସେଇଟା ଆଉ ଆସୁନି। ଆପଣଙ୍କ ମନ ଶାନ୍ତ ହେଇଯାଉଛି। ଆପଣ ଯାହା ହେଲେ ବି, ଯେମିତିକି ଆମର ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯୋଗତ୍ୱଂ ସମତ୍ୱଂ ଯୋଗ ଉଚ୍ୟତେ। ସେ ଯେଉଁ ବାକ୍ୟ ଆମର ଗୀତାରେ, ଭଗବତ ଗୀତାରେ କହିଛନ୍ତି, ସେଇଟା ଯୋଗ ପାଇଁ ପ୍ରଯୁଜ୍ୟ ଯେ ଆପଦ ବିପଦ, ସୁଖ ଦୁଃଖ, ମାନ ଅପମାନ, ଯାହା ବି ପରିସ୍ଥିତି ଆସୁ, ସମଭାବାପନ୍ନ ହେଇକି ଚଳିବାଟା ହିଁ ଯୋଗ।
ଯୋଗ। ତେବେ ସାର୍, ମୁଁ ଆପଣଙ୍କ ପାଖକୁ ଯିବି ଯେ ଯୋଗକୁ ଆମର ଭାରତୀୟ ସାଂସ୍କୃତିକ ଚେତନାର ଏକ ରୂପ ବୋଲି ମଧ୍ୟ କୁହାଯାଏ। ତ ଭାରତୀୟ ସଂସ୍କୃତି ସହିତ ଯୋଗର କେତେ ସମ୍ପର୍କ ରହିଛି?
ଭାରତୀୟ ସଂସ୍କୃତିରେ ଆପଣଙ୍କର ପୁରାତନ ଯୁଗରୁ ଆପଣ ଦେଖି ଆସିବେ, ସେମାନେ ଛୋଟବେଳୁ ସେମାନେ ଯାଉଥିଲେ ଆପଣ ଗୁରୁକୁଳ ଆଶ୍ରମ। ତା ସହିତ ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଖାଦ୍ୟପେୟ। ମୁଁ ବର୍ତ୍ତମାନ ଯେଉଁ ଖାଦ୍ୟପେୟ ଅଛି ଫାଷ୍ଟଫୁଡ଼୍, ସେଠୁ ଟିକେ ନିବୃତ୍ତ ରହିବେ, ଶାକାହାରୀ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ମଧ୍ୟ ମୁଁ ଘରେ, ପ୍ରତ୍ୟେକ ଘରେ ମୁଁ କହିବି ଯେ ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଯେତେଟା ପାରିବେ, କାହିଁକିନା ଜୀବେ ହତ୍ୟା ମହାପାପ, ତେଣୁ ନରକେ କର ଗମନ ଆମର ସେଇଟା ଲେଖା ହିଁ ହେଇଛି। ତେଣୁ ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ, କାହିଁକିନା ଆମର ସାତ୍ତ୍ୱିକ ଖାଦ୍ୟ, ତାମସିକ ଖାଦ୍ୟ ଆଉ ରଜସ ଖାଦ୍ୟ, ତିନିଟା ଖାଦ୍ୟରୁ ଆମର ସାତ୍ତ୍ୱିକ ଖାଦ୍ୟ ବହୁତ ଉପକାର ଶରୀର ପାଇଁ। ପଜିଟିଭ ତା ଦେହରେ ଥଟ୍ସ ଆସେ, ଚିନ୍ତାଧାରା ଆସେ ଏବଂ ସକାରାତ୍ମକ ଚିନ୍ତାଧାରା ଆସିବା ଦ୍ୱାରା କାର୍ଯ୍ୟ ମଧ୍ୟ ସକାରାତ୍ମକ ହୁଏ। ତେଣୁ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଘରର ଯେ ଗୁରୁଜନ ଅଛନ୍ତି, ସେମାନେ ମଧ୍ୟ ଟିକେ ଚେଷ୍ଟିତ ହେବା ଦରକାର ଯେ ପିଲା କାହିଁକି ଏପରି କରୁଛି, କାହିଁକିନା ଆଗାମୀ ଯୁବ ସମାଜ ବା ଯୁବପିଢ଼ି ଏପରି ହେବାର କାରଣ ମଧ୍ୟ କୌଣସି ନା କୌଣସି ଦୃଷ୍ଟିକୋଣରୁ ଆମେ ସେଥିପାଇଁ ଦାୟୀ, କାହିଁକିନା ଆମେ ସେତିକି ସଚେତନ ବା ଆମେ ସେତିକି ପଜିଟିଭ ଆଟମୋସ୍ଫିୟର ସେ ଘରରେ ତିଆରି କରିନାହୁଁ। ସେ ତ ଏକ ଫୁଲ ଗଛ ଆଜ୍ଞା, ତେଣୁ ଆମେ ଯେପରି ତିଆରି କରିବା ସେହିପରି ତ ଗଛ ଉଠିବ। ତେଣୁ ଏନଭାୟରମେଣ୍ଟ ଆମେ ସେପରି ତିଆରି କରିଛୁ କି, ଏହା ମଧ୍ୟ ଗୋଟେ ପ୍ରଶ୍ନ ଆସେ। ତେଣୁ ଚେଷ୍ଟା କରିବେ ଯେ ମୁଁ କେଉଁ ଟାଇପ୍ର ଚିନ୍ତାଧାରା ମୁଁ ରଖିକି ମୋ ପିଲାକୁ ପଢ଼ଉଛି ବା ଘରେ ତାକୁ ତିଆରି କରୁଛି, ତାହେଲେ କ'ଣ ହେବ, ତା ଭିତରେ ମଧ୍ୟ ସେଇ ସକାରାତ୍ମକ ଚିନ୍ତାଧାରା ଆସିବ। ତେଣୁ ଖାଦ୍ୟପେୟ ସହିତ ସକାଳେ ଉଠିବା, ବହୁ ଘରେ ମୁଁ ଦେଖିଛି ଯେ ସକାଳେ ଉଠିବା ଅଭ୍ୟାସ ନାହିଁ। ପିଲା ଶୋଇଛନ୍ତି ତ ବାପା ମା କୁହନ୍ତି ନାଇଁ ଶୋଉ, ଜମା କରନ୍ତୁ ନାହିଁ। କାହିଁକିନା ସକାଳେ ଆମର ସନାତନ ଧର୍ମରେ ମଧ୍ୟ ଲେଖା ହେଇଛି, ଯେଉଁଟା ଆପଣ କହିଲେ ସାର୍ ଯେ ପ୍ରାଚୀନ କାଳରୁ ସନାତନ ଧର୍ମରେ ଲେଖା ହେଇଛି ଯେ ସକାଳେ ଯେତେବେଳେ ପ୍ରାତଃ ମୁହୂର୍ତ୍ତରେ ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛେ, ସେତେବେଳେ ଆମର ଆଟମୋସ୍ଫିୟରରେ 100% ଏନର୍ଜି ଥାଏ। ଯେତେବେଳେ ଗୋଟେ ପିଲା ଶିଶୁ ଯଦି ସକାଳେ ଉଠନ୍ତି, ତାହେଲେ ସେ 100% ଏନର୍ଜି ସେ ରିସିଭ୍ କରେ। ସେଇ ଏନର୍ଜିରେ ସେ ଦିନ ସାରା ଯେତେ ଆପଣ ସେ କାମ କରନ୍ତୁ, ସେ ପଜିଟିଭ୍ ହିଁ ଆସିବ। ତେଣୁ ପିଲା ଯେତେ ଶୀଘ୍ର ଶୋଇପଡ଼ୁ, ସକାଳେ କିନ୍ତୁ ଉଠୁ। ସକାଳେ କିଛି ନାହିଁ, ପ୍ରଥମେ ତାକୁ କିଛି କୁହନ୍ତୁନି, ସେ ଆଗେ ଆଟମୋସ୍ଫିୟର ବୁଲି ଆସୁ, ତା ଭିତରେ ଗୋଟେ ଭାବନା ଆସିବ, ଭଲ ଲାଗିବ, ସକାରାତ୍ମକ।
ଗୋଟେ ସକାରାତ୍ମକ ଭାବନା ଆସିବ।
ପ୍ଲସ୍ ଆପଣଙ୍କର ସାଇଣ୍ଟିଫିକାଲି ପ୍ରଥମ ସୂର୍ଯ୍ୟକିରଣ ମଧ୍ୟ ଆମ ଶରୀର ଚର୍ମ ରୋଗର ତାକୁ ନିବାରଣ କରିଥାଏ, ଖାଦ୍ୟ ଶକ୍ତି ଯେଉଁଟା ହଜମ ଶକ୍ତି ତାକୁ ମଧ୍ୟ ବଢ଼ାଇଥାଏ ଏବଂ ଚିନ୍ତାଧାରା ଯେତେ ପଜିଟିଭ୍ ଆସିଗଲା, ଶରୀର ଯଦି ଠିକ୍ ରହିଲା, ତାକୁ କୌଣସି କାର୍ଯ୍ୟ କରିବା ପାଇଁ ସ୍ପୃହା ଆସିବ। ତେଣୁ ପ୍ରତ୍ୟେକ ଘରେ ମଧ୍ୟ ସକାଳେ ଉଠିବା ପାଇଁ ଟିକେ ଅଭ୍ୟାସ କରିବେ। ପ୍ଲସ୍ ଖାଲି ପେଟରେ ଟିକେ ପାଣି ପିଆନ୍ତୁ। ଖାଲି ପେଟରେ ପାଣି ପିଇଲେ ଆମ ପାଟି ମଧ୍ୟରେ ଯେଉଁ ସଲାଇଭା ଥାଏ, ସେଗୁଡ଼ା ପେଟ ମଧ୍ୟକୁ ଗଲେ ହଜମ କ୍ରିୟାରେ ସାହାଯ୍ୟ କରେ।
ତାହେଲେ ଆପଣ ଗୋଟେ ଡାକ୍ତରଙ୍କୁ ମଧ୍ୟ ଆପଣ ଉପଚାର ପାଇଲେ। ତା ସହିତ ଟିକେ ହଳଦୀ ମିଶାନ୍ତୁ, ଟର୍ମରିକ୍, ଯେଉଁଟା ଆମର ସନାତନ ଧର୍ମରେ ପ୍ରାଚୀନ କାଳରେ ଲେଖା ହେଇଛି। ଟର୍ମରିକ୍ର ଗୁଣ କେତେ ତାହା ସମସ୍ତେ ଜାଣନ୍ତି। ତେଣୁ ସକାଳୁ ଟିକେ ଟର୍ମରିକ୍ ଦିଅନ୍ତୁ, ଖାଲି ପେଟରେ ଦିଅନ୍ତୁ, ଟିକେ ପାଣି ଦିଅନ୍ତୁ, କାହାକୁ ଟିକେ ଉଷୁମ ପାଣି, ଆଉ ପ୍ରଥମେ ଶୌଚ କରିଦିଅନ୍ତୁ। କାହିଁକିନା ଆମର ପ୍ରଥମ ହେଉଛି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଅଷ୍ଟାଙ୍ଗ ଯୋଗ। ତେଣୁ ଏଇ ଯେତେବେଳେ ସେ ସେଇ ଭାବରେ ସେ ଧୀରେ ଧୀରେ ଚାଲିବା ଆରମ୍ଭ କରିବ, ତାକୁ ଟିକେ ଭଲ ଲାଗିବ। ପ୍ରଥମେ ପ୍ରଥମେ ଟିକେ ବାପା ମାଆଙ୍କୁ ତାଙ୍କ ପିଲାଙ୍କ ସହିତ ଟିକେ ଯୋଡ଼ି ହେବାକୁ ପଡ଼ିବ, ଟିକେ ସମୟ ଲାଗେ ଆଜ୍ଞା, ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଟିକେ ଆପଣଙ୍କୁ ସେ ଟିକେ ବିଗିଲେ ତାକୁ ଟିକେ ଶୁଣିବାକୁ ପଡ଼ିବ, କାହିଁକିନା ଏଗୁଡ଼ା ଥାଏ, ଏଗୁଡ଼ା ସବୁ ପିଲା ପ୍ରଥମେ ପ୍ରଥମେ ସେଥିରେ ଅଭ୍ୟାସଗତ ହେଇନଥାନ୍ତି। ତେଣୁ ଆପଣ ଟିକେ ଧୈର୍ଯ୍ୟ ରଖିବେ, ତାକୁ କରିବେ, ଧୀରେ ଧୀରେ ସେ ଯେତେବେଳେ ଅଭ୍ୟାସଗତ ହେଇଯିବ ସେ ନିଜେ ହିଁ ଉଠିଯିବ। କାହିଁକିନା ଯେତେବେଳେ ଚେତନା ଶକ୍ତି ତା ଭିତରେ ଉଦ୍ରେକ ହେଇଯିବ ଯେ ନାଇଁ ମୋତେ ଉଠିବାକୁ ପଡ଼ିବ, ମୋତେ କିଛି କରିବାକୁ ପଡ଼ିବ, ସଂସାରରେ ମୁଁ ଜନ୍ମ ନେଇଛି, ମୋର ମଧ୍ୟ କିଛି ଗୋଟେ ପ୍ରୁଫ୍ କରିବାର ଅଛି, ପ୍ରମାଣ କରିବାର ଅଛି, ସେତେବେଳେ ସେ କରିନେବ। ତେଣୁ ପ୍ରଥମେ ଯେତେବେଳେ ଆମେ ଗଛ କରୁ ତାର ଯତ୍ନ ନେଉ, କିନ୍ତୁ ବଡ଼ ଗଛ ହେଇଗଲେ ଆମର କିଛି ଯତ୍ନ ଦରକାର ହୁଏନି। ସେହିପରି ଆପଣ କିଛି ସମୟ ଦେବାକୁ ପଡ଼ିବ। ତା ପାଇଁ ମଧ୍ୟ ଆପଣ ସେପରି ମାନସିକ ପ୍ରସ୍ତୁତ ରହିବେ। ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଆଲୋଚନା କରିବେ ଯେ କେଉଁ ଟାଇପ୍ର ଆମେ ଆଟମୋସ୍ଫିୟର ଘର ଭିତରେ ବାତାବରଣ ସୃଷ୍ଟି କରିବୁ, କେଉଁ ଟାଇପ୍ର କଥାବାର୍ତ୍ତା କରିବୁ।
ରଖିବାକୁ ପଡ଼ିବ।
କାହିଁକିନା ବହୁ ଜାଗାରେ ଦେଖାଯାଏ ଯେ ପିଲା ବାହାରକୁ ଯାଇକି ଅଲଗା କଥାବାର୍ତ୍ତା କରୁଛି, ଏହାର ମଧ୍ୟ କାରଣ ହେଉଛି ବାପା ମା। ତେଣୁ ଏ ଜିନିଷ ଗୁଡ଼ାକୁ ଖୁବ୍ ଭଲ ଭାବରେ ଧ୍ୟାନ ରଖିବା ଉଚିତ। ଯଦି କୌଣସି ଗୋଟେ ପଜିଟିଭ୍ ଆଟମୋସ୍ଫିୟର ନାହିଁ, ପଜିଟିଭ୍ ଯଦି କୌଣସି ବାତାବରଣ ନାହିଁ, ଆମେ କେମିତି ଆଶା କରିବା ଯେ ପିଲାଟି ଆମର ଠିକ୍ ହେବ ବୋଲି? ତେଣୁ ଏହା ପ୍ରତି ବିଶେଷ ଗୁରୁତ୍ୱ ଦେବେ। ଯେପରି ଆମେ ନିଜର ଚଳିବା ପାଇଁ ଯେଉଁଟା ବୈଷୟିକ ଆମେ କାର୍ଯ୍ୟ କରି କିଛି ଅର୍ଥ ଉପାର୍ଜନ କରିବା, ତା ପାଇଁ ଆମେ ବହୁତ ଚେଷ୍ଟିତ କରୁଛେ, ଘର ଦ୍ୱାର ସବୁ କିଛି କରୁଛେ, କିନ୍ତୁ ଆମେ ଚେଷ୍ଟା କରୁନୁ ଆମେ କ'ଣ ସମାଜକୁ ଦେଉଛେ। ଆମେ ଗ୍ରହଣ କରୁଛୁ ସମାଜରୁ, କିନ୍ତୁ ସମାଜକୁ କ'ଣ ଦେଉଛେ ଆମେ? ସମାଜକୁ ଆମେ ଯଦି ଭଲ ଗୋଟେ ସନ୍ତାନ ଦେବା, ତାହେଲେ ସେ ସଂସାର ତିଆରି କରିବ, ତା ଦ୍ୱାରା ବହୁତ ଜଣଙ୍କର ଉପକାର ହେବ। ତ ବସୁଧୈବ କୁଟୁମ୍ବକମର ଏହା ହେଉଛି ଅର୍ଥ ଯେ ଯଦି ପ୍ରତ୍ୟେକ ପରିବାରରୁ ଜଣିଏ ଯଦି ଯୋଗ କରନ୍ତି ବା ସେହିପରି ସକାରାତ୍ମକ ଚିନ୍ତାଧାରା ନିଅନ୍ତି ବା ବାହାରକୁ ବାହାରିଲେ ପଜିଟିଭ ଏନର୍ଜି ସମସ୍ତଙ୍କୁ ଦିଅନ୍ତି, ତାହେଲେ ବିଶ୍ୱର କଲ୍ୟାଣ ହେଇପାରିବ
ଯୋଗ କରେ, ହଁ, ନିହାତି ଭାବରେ ପରିବାର ଭିତରେ ଯଦି ସେଇ ସକାରାତ୍ମକ ଚିନ୍ତାଧାରା ସଞ୍ଚରଣ ହୁଏ, ଦିନକୁ ଦିନ ପରିବାର ପରିବାର ଯୋଡ଼ି ହେଇ ସାରା ବିଶ୍ୱରେ ପହଞ୍ଚିବ।
ଆଜ୍ଞା। ବିଶ୍ୱରେ
ତେବେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ବିଦେଶରେ ଏବେ ଯୋଗ ଖୁବ୍ ଲୋକପ୍ରିୟ ହେଲାଣି। ପ୍ରକୃତରେ ବିଦେଶୀ ସଂସ୍କୃତିରେ ଯୋଗ ପୂର୍ବରୁ ନଥିଲା, ଭାରତୀୟ ସଂସ୍କୃତିରୁ ସେମାନେ ତାକୁ ଗ୍ରହଣ କରିଛନ୍ତି। ସେ ସମ୍ପର୍କରେ ଆପଣ କ'ଣ ମତ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆଗରୁ ଲୋକମାନେ ଭାରତର ଯେଉଁ ଆମର ଲୋକମାନେ ଭାବୁଥିଲେ ଯେ ଯୋଗ ବୁଢ଼ା ଲୋକମାନଙ୍କର କରିବାର କଥା, ଆମେ ଛୋଟ ପିଲାମାନେ କିମ୍ବା ଯୁବକମାନଙ୍କୁ ଯଦି ଆପଣ ଯୋଗକୁ ଡାକୁଥିଲେ ତାହେଲେ ସେମାନେ କହୁଥିଲେ ଯେ ଆମର ଏଜ୍ ହେଇନି ଆମେ ଯୋଗ କରିବା ପାଇଁ। କିନ୍ତୁ ଦେଖନ୍ତୁ, ସେଇ ସମୟରେ ଏକା ସମୟରେ ବିଦେଶରେ ଲୋକମାନେ କେତେ ତତ୍ପର, କାରଣ ଆମ ଭାରତୀୟମାନଙ୍କ ଅପେକ୍ଷା ବିଦେଶୀମାନେ ନିଶ୍ଚିତ ଭାବରେ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକା ସଚେତନ ରୁହନ୍ତି। ଆଉ ଯେତେବେଳେ ବିଦେଶରେ କିଛି କଥା ହୁଏ, ବିଦେଶରୁ କିଛି ଜିନିଷ ଆସେ, ଆମ ଭାରତୀୟମାନେ ତାକୁ ବହୁତ ଜଲ୍ଦି ଗ୍ରହଣ କରନ୍ତି।
ଗ୍ରହଣ କରନ୍ତି,
ତେଣୁ ଯେତେବେଳେ ଦେଖିଲେ ଯେ ବିଦେଶୀମାନେ ଆଜିକାଲି ଏତେ ସୁନ୍ଦର ଭାବରେ ଯୋଗ କଲେଣି, ଯେମିତିକି ପ୍ରଧାନମନ୍ତ୍ରୀ ଆମର 2015 ମସିହାରେ ଯେତେବେଳେ ଆନ୍ତର୍ଜାତିକ ଯୋଗ ଦିବସ ଆରମ୍ଭ କଲେ ଏବଂ ବହୁତ ବିଦେଶୀ ଆସିକି ଆମ ସାଙ୍ଗରେ ଯୋଡ଼ିଲେ, ସେତେବେଳଠୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍କଣ୍ଠା ଆସିଲା ଯେ ଆମେ ବି ଯୋଗ କରିବା।
ଯୋଗ କରିବା
ତ ତା ପରଠୁ ଆମକୁ ଦେଖିବାକୁ, ଆପଣ ନିଶ୍ଚୟ ଦେଖିବାକୁ ପାଉଥିବେ ଯେ ଭାରତରେ ମଧ୍ୟ ସେଇ ଅନୁସାରେ ଆମର ଯୋଗ ପ୍ରତି ଉତ୍ସାହ ଏବଂ ଉତ୍କଣ୍ଠା ବଢ଼ିଯାଇଛି।
ବଢ଼ିଯାଇଛି,
କିନ୍ତୁ ପ୍ରଥମେ ସେମାନେ ଦେଖୁଛନ୍ତି ଯେ ବିଦେଶୀମାନେ କରୁଛନ୍ତି। ତ 2017 ମସିହାରେ ମୁଁ ବିଦେଶ ଗସ୍ତରେ ଥିଲି, ରଷିଆ ମସ୍କୋରେ ଥିଲି ସେତେବେଳେ। ତ 2017 ମସିହାର ଯେଉଁ ଜୁନ୍ 21 ତାରିଖ ଥିଲା, ସେଟା ଆମର ୱାର୍କିଂ ଡେ ଥିଲା। ତେଣୁ ସେମାନେ, ମୁଁ ଯେତେବେଳେ ପହଞ୍ଚିଲି ସେଠି 23 ତାରିଖରେ, 24 ତାରିଖଟା ସେମାନଙ୍କର ଅଫ୍ ଥିଲା। ତେଣୁ ସେମାନେ ସେଦିନ ଗୋଟେ ଜାଗାରେ ଏକତ୍ରିତ ହେଇକି ହଜାରେ ଲୋକ ଯୋଗ କରୁଥିଲେ।
ଯୋଗ କରୁଥିଲେ,
ଆଉ ସେତେବେଳେ ବର୍ଷା ଆରମ୍ଭ ହେଲା ଏବଂ ମୁଁ ଦେଖିକି ସ୍ତମ୍ଭୀଭୂତ ହେଇଗଲି ଯେ ସେମାନେ ସମସ୍ତେ ଛତା ଖୋଲିକି ଛିଡ଼ା ହେଲେ ଏବଂ ଅପେକ୍ଷା କଲେ ଯେ ବର୍ଷା ଅପସରିଯିବ ଏବଂ ଆମେମାନେ ଯୋଗ କରିବୁ।
ଯୋଗ କରିବ।
ତ ସେଇଟା ମୋତେ ବହୁତ ଭାବରେ ବିହଳିତ କରିଥିଲା ଯେ ବିଦେଶୀମାନଙ୍କର କେତେ ଉତ୍କଣ୍ଠା ଅଛି ଯୋଗ କରିବା ପାଇଁ।
ତେଣୁ ଆମେ ନିହାତି ଜାଣିପାରୁଛେ ଯେ ବିଦେଶରେ ବି ରହିଛି। ତେବେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ଆପଣ ଆଜି ଦିବସର ବାର୍ତ୍ତା ସଂକ୍ଷେପରେ ଦର୍ଶକମାନଙ୍କୁ ଜଣାଇବେ।
ଭରେ ଭାବ, ଭରେ ଭକ୍ତି, ଭରେ ଭାବନା, ତିନୋଟି ଯାକ ଭରେ ଆରମ୍ଭ ହୁଏ। ଆପଣ ଭାବ ରଖନ୍ତୁ, ଭକ୍ତି ରଖନ୍ତୁ, ଆପଣଙ୍କ ଭିତରେ ଭାବନା ଅଟୋମେଟିକାଲି ଆପଣଙ୍କ ଭିତରେ ପ୍ରବେଶ କରିବ। ସେଇ ତିନୋଟି ଜିନିଷ ଯେତେବେଳେ ଆପଣଙ୍କର ଥାଏ, ସେଇ ଭୟରେ ଭୟ ଆସିବ ନାହିଁ। ତେଣୁ କୌଣସି କାର୍ଯ୍ୟ ଯେତେବେଳେ ଭାବ, ଭକ୍ତି, ଭାବନାରେ ଜଡ଼ିତ ଥାଏ, ସେତେବେଳେ ସକାରାତ୍ମକ କାର୍ଯ୍ୟ ହୁଏ। ତାହା ସଂସାରକୁ ଦରକାର, ତାହା ଯୁବ ସମାଜ ବା ସମାଜ ଗଠନରେ ଏହା ସକ୍ରିୟ ହୁଏ। ତେଣୁ ସେଇ ତିନୋଟିକୁ ଦୃଢ଼ ଭାବରେ ଧରନ୍ତୁ, ସତ୍ୟକୁ ସଦାବେଳେ ଆପଣାନ୍ତୁ। କ'ଣ କହୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ତା ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ଚିନ୍ତାଧାରା ଆପଣ ହିଁ ପରିବର୍ତ୍ତନ କରିପାରିବେ କେବଳ ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ ଦ୍ୱାରା। କେତେବେଳେ ଆପଣଙ୍କୁ ଯଦି ଯୋଗ କରିବାକୁ ଇଚ୍ଛା ନ ହୁଏ, ତାହେଲେ ଧ୍ୟାନ କରନ୍ତୁ। ଧ୍ୟାନ କରିବାକୁ ଇଚ୍ଛା ନହେଲେ ପ୍ରାଣାୟାମ କରନ୍ତୁ, କିନ୍ତୁ କିଛି କରନ୍ତୁ, କାରଣ ଆପଣଙ୍କର ମଧ୍ୟ କିଛି କାର୍ଯ୍ୟ ଅଛି ସଂସାରକୁ ଦେବା ପାଇଁ। ଏହି ବାର୍ତ୍ତା ସହିତ ବସୁଧୈବ କୁଟୁମ୍ବକମ, ସମସ୍ତ ଶ୍ରୋତାବନ୍ଧୁ, ସମସ୍ତ ଅଗଣିତ ଆମର ଦେଶପ୍ରେମୀକୁ ମୁଁ ଧନ୍ୟବାଦ ଦେଉଛି।
ଯୋଗ, ଜୋରୁ ଯୋଡ଼ିବା, ଗରୁ ଗଢ଼ିବା। ତ ଯୋଗର ଅର୍ଥ ହେଲା ଆମେ ସମସ୍ତଙ୍କୁ ଯୋଡ଼ିବା। ଯେମିତି ଆମେ ନିଜ ମନ ସାଙ୍ଗରେ, ଶରୀର ସାଙ୍ଗରେ ମନକୁ ଯୋଡ଼ୁଛେ, ମନ ସାଙ୍ଗରେ ଆତ୍ମାକୁ ଯୋଡ଼ୁଛେ ଏବଂ ଆତ୍ମା ସାଙ୍ଗରେ ପରମାତ୍ମାକୁ ଯୋଡ଼ୁଛେ, ନିଜେ କରୁଛେ। କିନ୍ତୁ ଯେତେବେଳେ ଆମେ ଅଲଗାମାନଙ୍କୁ ମଧ୍ୟ, ସମାଜରେ ଯେଉଁ ଶ୍ରେଣୀର ଲୋକ ହୁଅନ୍ତୁ, ସେମାନଙ୍କୁ ଆମ ସାଙ୍ଗରେ ଯୋଡ଼ିବା ଏବଂ ସେମାନଙ୍କୁ ଗଢ଼ିବା। କାରଣ ସେମାନେ କିଛି ଯୁବାପିଢ଼ି ବିପଥଗାମୀ ହେଇଯାଉଛନ୍ତି, ପିଲାମାନେ ଚାହୁଁଛନ୍ତି ଆମେ ଯୋଗ କରିବୁ ନାହିଁ, ସେମାନଙ୍କୁ ଆମେ ଯୋଗରେ ମିଶାଇବା ଏବଂ ସେମାନଙ୍କୁ ଭଲ ମଣିଷ କରି ଗଢ଼ିବା। ତ ଯେତେବେଳେ ସେମାନେ ବି ମୁଖ୍ୟ ସ୍ରୋତରେ, ଆମର ଯୋଗ ସ୍ରୋତରେ ସାମିଲ ହେଇଯିବେ, ତେବେ ସେମାନଙ୍କର ଆଚରଣ ଆଉ ଉଚ୍ଚାରଣରେ କୌଣସି ପ୍ରଭେଦ ରହିବ ନାହିଁ। ସେମାନେ ନିଶ୍ଚିତ ଭାବରେ ଭଲ ନାଗରିକ ହେଇକରି ସମାଜର, ଦେଶର ଉନ୍ନତି କରିପାରିବେ। ଏବଂ ଯେତେବେଳେ ଆଜିର ଯେଉଁ ନବମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ବାର୍ତ୍ତା ହେଲା, ଆମେ ସମସ୍ତଙ୍କୁ ଏକାଠି ମିଶାଇବା, ଯୋଗ ସ୍ରୋତରେ ବାନ୍ଧିବା, ଯୋଗ ସ୍ରୋତରେ ସାମିଲ କରିବା, ସମସ୍ତଙ୍କୁ ଯୋଗସୂତ୍ରରେ ବାନ୍ଧିବା। ତେଣୁ ସମସ୍ତଙ୍କ ପାଖରେ ଆମକୁ ଯୋଗକୁ ପହଞ୍ଚାଇବାକୁ ହେବ ଏବଂ ସମସ୍ତଙ୍କୁ ଆମେ ଚାହିଁବା ସମସ୍ତେ ସୁସ୍ଥ, ନିରାମୟ, ଦୀର୍ଘ ଜୀବନ ଯାପନ କରନ୍ତୁ, କୌଣସି ଶାରୀରିକ କିମ୍ବା ମାନସିକ ଦୋଷ ସେମାନଙ୍କ ମଧ୍ୟରେ ନ ଆସୁ।
ପହଞ୍ଚାଇବାକୁ ପଡ଼ିବ।
ପୁଣି ଥରେ ଭାରତ ବିଶ୍ୱଗୁରୁ ହେଇକି ସମସ୍ତଙ୍କ ଆଗରେ ଉଭା ହଉ, ପୁଣି ଥରେ ରାମରାଜ୍ୟ ଆମ ଦେଶରେ ଆସିଯାଉ।
ଆସୁ। ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ଯୋଗ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଅନେକ ଜ୍ଞାନ ଆପଣ ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, ବସୁଧୈବ କୁଟୁମ୍ବକମର ବଳିଷ୍ଠ ମାଧ୍ୟମ ହେଉଛି ଯୋଗ। ସେହି ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ଦୁଇ ଜଣ ଅତିଥି ମଧ୍ୟ କିଭଳି ସୂଚନା ଦେଉଥିଲେ ଆପଣମାନେ ସମସ୍ତେ ଦେଖିଥିବେ ଯେ ପରିବାରରୁ ଯଦି ଜଣେ ବ୍ୟକ୍ତି ବି ଯୋଗ କରେ, ତେବେ ତାହା ପରିବାର ଭିତରେ ସଞ୍ଚରିତ ହୁଏ, ଗୋଟିଏ ପରିବାରରୁ ଅନ୍ୟ ଗୋଟିଏ ପରିବାରକୁ ଯାଏ ଏବଂ ତାହା ଆଜି ସାରା ବିଶ୍ୱରେ ପହଞ୍ଚି ପାରିବ। ସେହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ନମସ୍କାର।